ହାଇ ଗାଇସ୍, ଫିର୍ ଥରେ ଆପଣଙ୍କୁ ସିକ୍ରେଟ ଫୁଡ ଚ୍ୟାନେଲରେ ସ୍ୱାଗତ ହେଇଗଲା। ଚାଲନ୍ତୁ, ବିନା ଡେରି କରି ଆମେ ଆଗ ବନେଇବା ଆମ୍ବ କେକ୍। ବନେଇବା ବହୁତ ସହଜ। ଅଟା ଉପରେ ଟିକେ ଚିନି ଦେଇଦେବି। ଚିନି ଉପରେ ଟିକେ ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି, ଆପଣ କୌଣସି ବି କୁକିଂ ଅଏଲ୍ ୟୁଜ୍ କରିପାରିବେ। ମୁଁ ଏଇଠି ଦେଖନ୍ତୁ, ଅଧା କପ୍ରୁ ବହୁତ କମ୍ ମୁଁ କ୍ଷୀର ନେଇଛି। ଆପଣ ଆପଣଙ୍କ ହିସାବରେ କ୍ଷୀର ପକେଇ ପାରିବେ। ଯଦି କ୍ଷୀର ନାହିଁ ତ ଆପଣ ଦହି ବି ୟୁଜ୍ କରିପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ନେଇଛି ଆମ୍ବ ରସ। ଆମ୍ବକୁ କାଟିଲି, କାଟିକି ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିକି ଇଏ ଦେଖିପାରୁଥିବେ, ପାଣି ମିଶେଇବେନି ଆପଣ। ଏଇ ଦେଖିପାରୁଥିବେ, ପାଣି ନ ଦେଇକି ପେଷ୍ଟ କରିଛି। ବହୁତ ଭଲ ଭାବରେ ଦେଖାଯାଉଛି, ବହଳିଆ ବି ଅଛି। ଏଇ ଟାଇପ୍ର ଆମ୍ବ କେକ୍ ଆପଣ ଆମ୍ବ ସିଜନରେ ହିଁ କରିପାରିବେ, ଆଉ କେଉଁ ସିଜନରେ କରିପାରିବେନି। ତ ଡେରି ନକରି ଆପଣଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ, ନହେଲେ ଫ୍ୟାମିଲି ମେମ୍ବରକୁ ସେୟାର କରନ୍ତୁ ଯିଏ ଆମ୍ବ ଲଭର। ତେବେ ଦେଖନ୍ତୁ, ତାପରେ ଟିକେ ବେକିଂ ସୋଡ଼ା, ଟିକେ ବେକିଂ ପାଉଡର ଦେଇଦେଇଛି। ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ବି ଗୋଳେଇ ପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦଉଛି ଏଠି। ଦେଖନ୍ତୁ, ଆଜି ଆମେ କୌଣସି ପ୍ରକାର ଓଭାନରେ କରିବାନି ଯେ ଆମକୁ କିଛିଟା ଦରକାର, ତାର ବର୍ତ୍ତନ ଦରକାର। ତ ଆମକୁ କିଛି ଦରକାର ନାହିଁ। ଆମେ ନର୍ମାଲ ବେଲା ଯେଉଁଥିରେ ଭାତ ଖାଏ, ପଖାଳ ଭାତ, ସେଇଥିରେ ହିଁ ଆମେ ଦବା ଆମର କେକ୍ର ବ୍ୟାଟର। ଦେଇ ସାରିଲା ପରେ ଦେଖନ୍ତୁ, ଏଇଟା ମୁଁ ପ୍ରେସର କୁକରରେ କରୁଛି। ତ ଏବେ ୟାକୁ ମୁଁ ୟା ଉପରେ ଟୁଟି ଫୁଟି ଦେଲେ ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ତ ପକାନ୍ତୁ, ନହେଲେ ନାହିଁ ପକାନ୍ତୁନି। ତ ଦେଖନ୍ତୁ, ଏବେ ମୁଁ ଟୁଟି ଫୁଟି ଦେଇକି ୟାକୁ ମୁଁ ଏବେ ଗରମ କରିକି ରଖିଦେଇଛି। 5 ମିନିଟ୍ ହେଲାଣି ପ୍ରେସର କୁକର। ଏବେ ମୁଁ ୟାକୁ ପ୍ରେସର କୁକରରେ ଚଢ଼େଇବି। ଚଢ଼େଇ ସାରିଲା ପରେ ଘଣ୍ଟା 30 ମିନିଟ୍ ପରେ ମୁଁ ଏହାକୁ ବାହାର କରିବି। ଦେଖନ୍ତୁ, ରେଡି ହେଇଯାଇଛି ଆମର ମ୍ୟାଙ୍ଗୋ କେକ୍, ଯେଉଁଟାକି ଦେଖିବାକୁ ତ ଏତେ ସୁନ୍ଦର, ଖାଇବାକୁ ଏତେ ଟେଷ୍ଟ, ଆପଣ ବାରମ୍ବାର ବନେଇକି ଖାଇବେ। ତ ନିହାତି ଭାବରେ ଏଇ କେକ୍ଟି ଟ୍ରାଏ କରନ୍ତୁ। କ'ଣ ପାଇଁ ନା ଆମ୍ବ ସିଜନ୍ ଚାଲିଛି, ଆମ୍ବ ସିଜନ୍ ସରିଲେ ଆଉ ଟ୍ରାଏ ବି ହେଇପାରିବନି। ତ ଦେଖିପାରୁଥିବେ, ଏତେ ସଫ୍ଟ ବି ଅଛି କେକ୍ ବି, ବହୁତ ବଢ଼ିଆ ଭଲସେ ଆମର ଫୁଲିଛି। ତ ଦେଖିପାରୁଥିବେ, ଏଇ ଟାଇପ୍ର ଆମେ କେକ୍କୁ କାଟିକି ଖାଇବା। ଆଉ ହଁ, ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି, please like, comment, share and subscribe ବି କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ କ'ଣ ଦରକାର, ତ ଏଇଟା ବି ଆପଣ ଜଣେଇଦେବେ। ଯେମିତିକି ଆପଣ ଜାଣିଛନ୍ତି, ଏଇଟା ଆମର ମ୍ୟାଙ୍ଗୋ ସିଜନ୍ ଚାଲିଛି, ଆଉ ମ୍ୟାଙ୍ଗୋର ବହୁତ ସାରା ଭିଡ଼ିଓ ମୋ ପାଖରେ ଅପଲୋଡ଼ ଅଛି। ତ ଜଲ୍ଦି ଯାଆନ୍ତୁ, ଚେକ୍ ଆଉଟ୍ କରିଦିଅନ୍ତୁ।